ଆଜି ଆମ ଟ୍ରେନିଂର ସପ୍ତମ ଦିନ। ଆମେ ଆଜି ଭିଜିଟିଂରେ ଯିବା ପାଇଁ ବସିଛୁ। ସମସ୍ତେ ରେଡ଼ି ହେଇ ଆସି ବାହାରେ ବସି। ଭିଜିଟିଂରେ ଯିବାକୁ ସମସ୍ତେ ରେଡ଼ି। ଆଜି ଆମେ ପାଖ ଅଙ୍ଗନବାଡ଼ିକି ଯିବୁ ଭିଜିଟିଂରେ। ତେଣୁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଜି ଆମର ସରିଲେ, ଆଜି ଆମର ଟ୍ରେନିଂ, କାଲି ଆମର ସରିଯିବ। ଭିଜିଟିଂରେ ଯେଉଁ ଆସିଥିଲୁ, ଆମର ସବୁ ଆକ୍ଟିଭିଟି କାମ ସରିଗଲା ପରେ ଶେଷରେ ପିଲାଙ୍କୁ ଖାଦ୍ୟ ପରଷିବା କାମ ଥିଲା। ଖାଦ୍ୟ ପରଷି ଦେଇଛୁ। ପରଷିବାରେ ବି ଦେଖିପାରୁଥିବେ, ସାହାଯ୍ୟ କରୁଛନ୍ତି। ଅଣ୍ଡା, ଆଜି ଅଣ୍ଡା ଖାଦ୍ୟରେ ଅଣ୍ଡା ଆଳୁ ଝୋଳ ଥିଲା। ଅଣ୍ଡା ସେଥିପାଇଁ ଦିଆହେଉଛି ପିଲାଙ୍କୁ। ପିଲାମାନେ ପୁରା ବସି ହାତ ଧୁଆ ବି ସରିଲା, ହାତ ଧୁଆ ପ୍ରୋସେସ୍ରେ ହେଲା। ତାପରେ ବସି ପିଲାମାନେ ଖାଉଛନ୍ତି। ଆମର ଭଉଣୀମାନେ ସବୁ କରୁଛନ୍ତି, ପରଷୁଛନ୍ତି। ଭିଜିଟିଂ ସରିଲା ପରେ ଆମେ ସେଣ୍ଟରକୁ ଫେରି ଆସିଥିଲୁ। ଫେରି ଆସିଲା ପରେ ମୁଁ ଟିକେ ବୁଲାବୁଲି କରୁଥିଲି। ଦେଖିପାରୁଥିବେ କେତେ ବଡ଼ ବଡ଼ ବାଦୁଡ଼ି ଉଡ଼ୁଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ବାଦୁଡ଼ି। ମୁଁ ଏତେ ବଡ଼ ବଡ଼ ବାଦୁଡ଼ି ଦେଖିନଥିଲି ଆକ୍ଚୁଆଲି। ତାପରେ ଆମ ବ୍ଲକ୍ ତରଫରୁ ଆମେ କ୍ରାଫ୍ଟ ୱାର୍କଟା କରୁଛୁ। ଆମ ଏରସମା ବ୍ଲକ୍ ତରଫରୁ ଆମେ ଦେବୁ। ଦେଖିପାରୁଥିବେ, ସୁନ୍ଦର ହେଇଛି। ଆମ କ୍ରାଫ୍ଟ ୱାର୍କଟା ବି ମାନେ ଭଲ ହେବ ବୋଲି ଆମେ ଆଶା ରଖୁଛୁ। ଆମେ ଭଲ ବି ହେଇଛି ରେଜଲ୍ଟରେ, ଦେଖିପାରୁଥିବେ। କାଲି ଏଇଟା ରାତିରେ ଆମେ କରୁଛୁ, କାଲି ସବମିଟ୍ କରିବୁ। କାଲି ଆମର କାମ ହେଲା, କାଲି ଆମର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ହେଇକିରି ସାର୍ଟିଫିକେଟ୍ ଦିଆଯିବ। ଆଉ କ୍ରାଫ୍ଟ ୱାର୍କଟା ଯିଏ ଯାହା କରିଥିବେ ଦେବେ। ଆଉ ବ୍ଲକ୍ ୱାଇଜ୍ ହେବ, ଫଟୋ ଉଠିବ। ଏଇସବୁ କାମ ହିଁ କାଲି ହେବ। ସରିଗଲେ କାଲି ଆମର ଟ୍ରେନିଂର ଶେଷ ଦିନ। କାଲି ଟ୍ରେନିଂ ସରିଯିବ, ତାପରେ ଘରକୁ ସମସ୍ତେ ଘରକୁ ଯିବେ। ଆମେ କିନ୍ତୁ ରହିବୁ। ଆମେ ପରଦିନକୁ ଏଠୁ ବାହାରିବୁ। ଦେଖିପାରୁଥିବେ, ଆମର କାମ ଜୋରସୋର ଚାଲିଛି। ସମସ୍ତେ ମିଶି ଖୁସି ଆମେ କରୁଛୁ। ଏଇ କାମଟା ସରିଗଲେ ଆମେ ଶୋଇବୁ। ରାତି ଖାଇବା ବି ଆମର ସରିଯାଇଛି। କାମ ସରିଲେ ଶୋଇବୁ। ଆଉ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ସରିଯାଇଛି କାମ ଅଲମୋଷ୍ଟ। ଦେଖିପାରୁଥିବେ, ୱାଓ, ସୁନ୍ଦର। ଭଲ ହେଇଛି ନା ଭଲ ହେଇଛି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏ କାମଟା ସରିଗଲା। ବର୍ତ୍ତମାନ ଖାଲି ତା ଉପରେ ଷ୍ଟୋନ୍ ଲାଗିଗଲେ କାମ କମ୍ପ୍ଲିଟ୍। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।